ସାର୍ ଆମର ପୁରା ମଳାକୁ କହିଲା ମୁଁ କଞ୍ଚା ମଳା ଖାଇବି ପଖାଳ ଭାତରେ।
ମ୍ୟାଗି।
ଭଲ ହେଇଛି ତ। ଆମର ରୋଷେଇ ସବୁ ମାନେ ସରିଲାଣି। ଭଜା ଏଠି କୋବି ଭଜା ଆଜି ହେଇଛି, ଆଉ ଭାତ ତ ହେଇଯାଇଛି, ପୁରା ଗରମ ହେଇଛି, ଆଉ ଡାଲି ବସିଛି, ଏଥିରେ କ'ଣ ମ୍ୟାଗି ହେଇଛି, ଆଉ ଶାଗ ବଛା ହେଇକି ଥୁଆ ହେଇଛି, ଭଜା ହବ। ଆଉ ଜାହ୍ନବୀ ଆମର ଘଷା ହେଉଛନ୍ତି ଗାଧେଇବେ ବୋଲିକା। ପପୁ ସାର୍ ଆମର ବସି ପଡ଼ିଛନ୍ତି ଖାଇବା ପାଇଁ। ପପୁ ସାର୍ଙ୍କ କ'ଣ ଖାଦ୍ୟ ଖାଉଛ ଦେଖି। ପପୁ ସାର୍ ଆମର ପୁରା ମଳାକୁ କହିଲା ମୁଁ କଞ୍ଚା ମଳା ଖାଇବି ପଖାଳ ଭାତରେ।
ମ୍ୟାଗି।
ମ୍ୟାଗି ପପୁ ଖାଇଲାନି, କହିଲା ମୁଁ ଅଳ୍ପ ଖାଇବି।
କୋବି ଭଜା, ମୂଳା ପାଣି ଆଜ୍ଞା।
ଇଏ କ'ଣ ମୂଳା ପାଣି?
ଆଜ୍ଞା।
ହଁ, ତୋର ତ ବଢ଼ିଆ ପାଗ କରି ଖାଉଛୁ ସକାଳୁ ନାଇଁ? ସବୁ ପଡ଼ିଛି, ସବୁ ଆମର ଛିନଛତ୍ର ହେଇଛି, ଏଗୁଡ଼ା ସବୁ ଆସିଥିଲା ୱାସିଂ ମେସିନ୍, ସବୁ ପକେଇବା, ସଫା ହବ ଏଗୁଡ଼ା। ସଫା ନହେଲେ ନୂଆ ଜିନିଷ ଗୁଡ଼ା ଭଲ ଲାଗେନି ମାନେ ଶୋଇବା ପାଇଁ। ଛୋଟ ଛୁଆ ଯେହେତୁ ସବୁ ସଫା କରିକି। ଜାହ୍ନବୀ ମ୍ୟାଡ଼ାମ୍ ତ ଆମର ଘଷା ହେଉଛନ୍ତି ଆଉ କାନ୍ଦୁଛି ପ୍ରବଳ, ସେଥିପାଇଁକା ତାକୁ ନିଦ ଲାଗିଲାଣି ଆକ୍ଚୁଆଲି। ସେ ମାନେ ଗାଧେଇ ସାରିଲେ ଶୋଇବ। ଇଏ କଲ କପଡ଼ା କପଡ଼ା କ'ଣ? ତ ଏଇଠି ଆମର ଜାହ୍ନବୀ ଘଷା ହେଉଛି, ଝିଲି ତାକୁ ବସି ଘଷୁଛି, ପୁରା ହଳଦୀ ଲଗେଇକି ଘଷା ହେଉଛି। ଆଉ ତାକୁ ନିଦ ପ୍ରବଳ ଜୋର ଲାଗିଲାଣି, ତାକୁ ନିଦ ପ୍ରବଳ ଲାଗିଲାଣି। ସେ ହେଉଛି ଟିକେ ପୋଛା ପୋଛି ଟିକେ ତାକୁ କରିଦେଲେ ସେ ହେଉଛି ଶୋଇପଡ଼ିବ, ସେଥିପାଇଁକା କାନ୍ଦୁଛି। ଆଉ ଇଏ ତ ନାହାନ୍ତି, ଜିମ୍ ଯାଇଛନ୍ତି, ସକାଳେ ଜିମ୍ ଯାଇଛନ୍ତି। ତାପରେ ସାନଭି ବି ନାହିଁ, ସ୍କୁଲ ଯାଇଛି। ୱାସିଂ ମେସିନ୍ ବି ଆମର ଫୁଲ୍ ହେଇକି ସବୁ ପଡ଼ିଛି, ସବୁ ଶୁଖା ହେଇସାରିଲା ପରେ ଏଗୁଡ଼ା ସବୁ ସଫା ହବ। ଆଉ ଘର ସବୁ ଏଇଠି ପଡ଼ିଛି, ରଖିଦେବା ଏଗୁଡ଼ା ସବୁ। ମୂଳା ଏଇଟା ଦେଇଥିଲା କିରେ ବୋଉ? ମୂଳା ବଢ଼ିଆ ମୂଳା। ମୁଁ ଗୋଟେ ପାର୍ସଲ ଅର୍ଡ଼ର କରିଥିଲି, କ'ଣ ସବୁ ବହୁତ ସାରା ଜିନିଷ ଅର୍ଡ଼ର ହେଇଥିଲା, କ'ଣ ଗୋଟେ ଏବେ ପାର୍ସଲ ଆସିଛି। ପପୁ ଯାଇଛି ଆଣିବା ପାଇଁକା, ଦେଖିବା କ'ଣ ଆସିଛି। ପପୁ ସାର୍ ଯାଇଛନ୍ତି ପାର୍ସଲ ଆଣିବା ପାଇଁ। ଆଜି ଭଲ ଟିକେ ହାଲକା ହାଲକା ଖରା ହେଉଛି, ବେଶୀ ବି ଆଜି ଖରା ନାହିଁ। ଶୀତ ଦିନ ଟିକେ ଖରା ହେଲେ ହିଁ ଭଲ ଲାଗନ୍ତା। ବେଶୀ ଖରା ନାହିଁ, ଟିକେ ବର୍ଷା ବର୍ଷା ପାଗ ଅଛି। ବେଶୀ ମାନେ ଏଇ ବର୍ଷା ପାଗଟା ଟିକେ ଇଏ ହେଇଗଲା ପରେ ପୁଣି ବେଶୀ ଜୋରସୋର ଥଣ୍ଡା ପଡ଼ିଯିବ ପୁଣି। ଏବେ ଏତେ ବି ଥଣ୍ଡା ଲାଗୁନି। ଜାନି କାହିଁକି ଜାନୁ କାନ୍ଦ ଖାଲି ଶୋଇବ ଶୋଇ ଶୋଇ। ଝିଲି ତାକୁ ଜଲ୍ଦି ଘଷି ଦିଅ, ତାକୁ ଜଲ୍ଦି ଟିକେ ଘଷି ଦିଅ, ସେ ଶୋଇବ। ପପୁ ଆମର ପାର୍ସଲ ଧରି ପଳେଇ ଆସିଲା। କ'ଣ ଏଇଟା ଆସିଛି ବୋଧେ, ଯୋଉ ଇଏ ଆସିଛି, ଟ୍ରେଟା ଆସିଛି, ଡାଇନିଂ ଉପରେ ଥୁଆ ହବ। ହଁ, ଟ୍ରେ ଆସିଛି, ଏଇଟା ଆସିଛି। ଏଇଟା ଆକ୍ଚୁଆଲି ମୁଁ ଅର୍ଡ଼ର କରିଥିଲି ଡାଇନିଂରେ ସବୁ ଥୋଇବା ପାଇଁକା ସ୍ପୁନ୍ ଷ୍ଟାଣ୍ଡ, ଆଉ ଏଇଟା ସବୁ ଜିନିଷ ଥୋଇବା ପାଇଁକା ଡାଇନିଂ ଉପରେ ଏମିତି ଅର୍ଡ଼ର କରିଥିଲି। ଏଇଟା ଦେଖାଉଛି, ଏଇ ଟ୍ରେଟା ଆସିଛି। ଆଉ ଏଗୁଡ଼ା ବି ସବୁ ମୁଁ ଅର୍ଡ଼ର କରିଥିଲି, ଆସିଯାଇଥିଲା। କେମିତି ହେଇଛି ସବୁ କହିବେ। ତ ମୁଁ ଆମାଜନରୁ ଅର୍ଡ଼ର କରିଛି, ବଢ଼ିଆ ହେଇଛି କିନ୍ତୁ।
ସୁନ୍ଦର ଲାଗୁଛି ପପୁ ନା? ତ ଚାଲନ୍ତୁ ଯିବା। ଜାନଭି ଏବେ ପ୍ରବଳ କାନ୍ଦିଲାଣି। ଝିଲି ତାକୁ ଗାଧେଇ ସାରିଲା ପରେ ମୁଁ ତାକୁ ଶୁଆଇଦେବି। ଶୁଆଇ ସାରିଲା ପରେ ଦେଖିବା କ'ଣ ହେଉଛି ଦିନ ସାରା ଆଜି କ'ଣ ହେଉଛି କ'ଣ ନାହିଁ, ଆପଣଙ୍କ ସହିତ ସେୟାର କରିବି। ଆଉ ସାର୍ ଆସନ୍ତୁ, ଜିମ୍ ଯାଇଛନ୍ତି, ସେ ଜିମ୍ ଆସିଲା ପରେ ମୁଁ ପୁଣି ଦେଖିବା ବ୍ଲଗ୍ କଣ୍ଟିନ୍ୟୁ କରୁଛି, କ'ଣ ହେଉଛି ଦେଖିବା। ଜାନଭିକି ଆମର ପ୍ରବଳ ନିଦ, ସେ ଟିକେ ଏବେ ଆମର ଅଧା ଘଷା ସରିଛି। ଜାନଭି ବ୍ୟସ୍ତ ହୁଅନି, ଆହୁରି ଘଷା ଅଛି।
भाई नहीं भाई, चुप हो जाओ भाई।
ଜାନଭିକି ଆମର ପ୍ରବଳ ନିଦ, ସେଥିପାଇଁକା ସେ ଶୋଇବାକୁ ପୁରା ଘୁମେଇଲାଣି। ଏଇଠି ଜାନଭି ଆମର ଅଧା ଘଷା ହେଇକି ଢୋଳଉଛି ଶୋଇବ ବୋଲିକା।
ପହଣ୍ଡି ହେଉଛନ୍ତି।
ହଁ, ତାକୁ ସେ ଏମିତି ଝୁଲିଲେ ତାକୁ ଭାରି ଖୁସି, ସେ ଏମିତି ଖାଲି ଝୁଲୁଥିବ।
ମାତା ପହଣ୍ଡି ହଉଛନ୍ତି ଆଉ।
ପୁଣି ନା ଘଷାଲା ବେଳକୁ ପୁଣି ଆହୁରି କାନ୍ଦିବ। ଶୋଇପଡ଼ିଲା ସେ, ଟୋଟାଲି ଘଷା ହେବାକୁ ଦେଖଉନି, ଟୋଟାଲି ଘଷା ହେବାକୁ ଜାନଭି ଆମର ଦେଖଉନି। ପପୁ, ତୋ ଖାଇବା ସରିଲା? ତା ପାଖରେ ପଇସା ଥିଲା,
ମୁଁ ଜାଣିନି, ମୁଁ କହିଲି ଆପଣ ଏପଟେ ଥିଲେ ପଳେଇ।
ଯାଇକି ନେଇ ଆସିବୁ। ଜାନୁ, ତମର କାନ୍ଦ କେତେବେଳେ ସରିବ? ଓ ଓ ଓ ଓ ଓ, କାନ୍ଦ ନାହିଁ, କାନ୍ଦ ନାହିଁ ଜାନୁ। ଏଇଠି ଜାନୁ। ବାବା ଝିଲି, ଜଲ୍ଦି ଜଲ୍ଦି ଘଷି ଦିଅ।
ସଇଲାଣି ବା।
ଜାନୁ ଆମର ପୁରା। ଚାଲ, ଜାନଭିକି ମୁଁ ତାକୁ ଟିକେ ଲଗା ଲଗି କରିକି ତାକୁ ଟିକେ ଶୁଆଇ ଦିଏ, ତାପରେ ଆମେ ବ୍ଲଗ କଣ୍ଟିନ୍ୟୁ କରିବା ନା ଜାନଭି? ଜାନୁ କାଇଁ? ମୋର ଆଉ ଗୋଟେ ବି ପାର୍ସଲ ପଳେଇ ଆସିଛି, ଝିଲି ଯାଇଥିଲା ଆଣିବା ପାଇଁ। ଆଉ ଏଇଟା ଆସିଛି ମୋର ନ୍ୟାଭିରୁ ଆସିଛି ପାର୍ସଲଟା। ଦେଖିବା, ମୁଁ ଟିକେ ଜାନଭିକି ଶୁଆଇ ଦିଏ, ତାପରେ ଖୋଲିବା, ଦେଖିବା କ'ଣ ଆସିଛି। ଏଇଟା ଆକ୍ଚୁଆଲି ଆସିଛି କ୍ଲଚ୍ଟା, କେମିତି ହେଇଛି ଦେଖିବା। ଜାନଭିକି ଶୁଆଇ ସାରିଲା ପରେ ଖୋଲିବା ପାର୍ସଲ। ଆଉ ଘର ପୁରା ଅସନା ହେଇକି ପଡ଼ିଛି, ପପୁ ସଫା କରୁଛନ୍ତି। ପପୁ ସେ କ'ଣ ଅସନା କରି ଦେଖାଉଛି ଝିଲି, ପପୁ ଆକୁ ବି ଦେଖାଉଛି।
भाई साहब कुछ ज्यादा नहीं हो गया ये? मतलब कुछ भी।
ଅସନା ହେଇଛି ମ୍ୟାଡ଼ାମ କହିଲେ, ମୁଁ ଅସନା ଦେଖି ନା। ମ୍ୟାଡ଼ାମ କହିଲେ ଅସନା ହେଇଛି ତ ମୁଁ ଅସନାକୁ ଦେଖିଲି।
ଜାନଭି ଆମର ଶୋଇ ପଡ଼ିଛନ୍ତି, ଭାରି ଖୁସିର ବିଷୟ, ବହୁତ ଖୁସିର ବିଷୟ। ଜାନଭି ଆମର ଶୋଇଛନ୍ତି, ନ କାନ୍ଦିକି
ପୁରା ଆଖି ମୁଜି ଶୋଇନି ପୁରା ଶାନ୍ତିରେ।
ଶୋଇଛି, ହଁ, ସେଥିପାଇଁ କାନ୍ଦୁଥିଲା।
ହଁ, ସେଠି
ହଁ, ସେତିକି ଥାଉ। ଆକାଶ ତା ପାଇଁ ମ୍ୟାଗି ଅଛି, ସେ ତାର ଖାଇବ। ଆଉ ମୁଁ ଖାଇନି ମ୍ୟାଗି, ଝିଲି ଖାଇନି ମ୍ୟାଗି, ଆଉ ଝିଲିର ମୋର ଖାଲି ବାକି ଅଛି। ପପୁ ଟିକେ ଖାଇଦେଇଛି, ଆଉ ଝିଲିର ମୋର ବାକି ଅଛି, ଆମେ ଖାଇବୁ ମ୍ୟାଗି। ଆଉ ଝିଲି ଖାଇବ ନା ନାହିଁ? ଆମେ ସକାଳୁ କିନ୍ତୁ ନାଲି ଚା ପିଇ ଦେଇଛୁ। ଝିଲିର ମୋର ସକାଳୁ ସବୁଦିନ ନାଲି ଚା, ଚା ବିସ୍କେଟ୍ ଆମେ ଖାଇଛୁ, କିନ୍ତୁ ମ୍ୟାଗି ଥୁଆ ହେଇଛି, ଖିଆ ହବ। ଆଉ ଆସିବା ଟାଇମ୍ ହେଇଗଲାଣି ଆମର ଜାନଭି ଆଉ ସାର୍ ଆସିବା ଟାଇମ୍। କେତେଟା ବାଜିଲାଣି ପପୁ? କେତେଟା ବାଜିଲାଣି? ତୁ ଯାଇନୁ କ'ଣ ସାଣ୍ଡୱିଚ୍ ଆଣିବାକୁ?
12:15।
ଓ, 12:15 ଜମା ହେଇଛି। ଓହୋ, ପପୁ ଯିବ ଗୋଟେ ବେଳକୁ ଆଣିବା ପାଇଁ ସାଣ୍ଡୱିଚ୍। ସନ୍ଧ୍ୟାରେ ବି ଆମର ଆଜି ଗୋଟେ ଭଲ ପ୍ରୋଗ୍ରାମ୍ ଅଛି, ଯିବାର ଅଛି। ଯେଉଁ ସୁଜିତ, ତାଙ୍କ ସାଙ୍ଗ ଯେଉଁ ସୁଜିତ, ଯେଉଁ ତାଙ୍କର ଆଜି କ'ଣ ଗୃହ ପ୍ରବେଶ ଅଛି, ତ ସନ୍ଧ୍ୟାବେଳେ ଯିବାର ଅଛି। ତ ଦେଖିବା ଚାଲ କ'ଣ ହେଉଛି। ଆଉ ତ ଚାଲ ପପୁ, ଚାଲ ଜଲ୍ଦି। ଆମର ରୋଷେଇ ଜୋରଦାରିଆ ଚାଲିଛି, ମାନେ ଡେରି ହେଇଗଲାଣି ବହୁତ। ଆଉ ଆଳୁ ପପୁ ସାଙ୍ଗଙ୍କର ଆମର ଫୋନ୍ ପଳେଇ ଆସିଲା, ଟୁନା କରିଥିଲି। ଆଳୁ ବଘରା ହେଉଛି ଆଉ ଡାଲି ବଘରା ହେଇଗଲାଣି, ବଡ଼ି ଭଜା ହେଇଛି, ଶାଗଟା ହବ। ପକେଇବି ପିଆଜ ହେଇଗଲା, ପିଆଜଟା ଟିକେ ହେଇଯାଉ, ତାପରେ ଆଳୁ ପକେଇକି ବଘାରିଦେବ। ଝିଲି, କ'ଣ କଡ଼େଇ ଗରମ ହେଇଛି ଶାଗ? ଏପଟେ ଏପଟେ କଡ଼େଇଟା।
ଘରୁ କାଲି ଫୋନ୍ କରୁନ୍ତୁ।
କାହିଁକି ଘରେ ପଇସା ପଠେଇନୁ କି? ପଠେଇଦେଲୁନି ପଇସା?
ପଠେଇନି, ପଠେଇଲି।
ପଠେଇ ଦେଇଥାନ୍ତୁ। ମୁଁ ଆଳୁ ଚକଟି ଦେଲି, ପର୍ସ ଦୁଇଟାକୁ ବଘାରିବ। ଆଉ ଚାଲ ତମେ ଦେଖିବା ପର୍ସଟା। ଆଳୁ ବଘାରୁ ଖାଉ, ଆମେ ଦେଖିବା ଆମର ପର୍ସଟା। ଜାହ୍ନବୀ ବି ଶୋଇପଡ଼ିଛି। ଚାଲ ଦେଖିବା ପର୍ସଟା ଆମର କ'ଣ ଆସିଛି, ଏଇଟା କ୍ଲଚଟା। ଆଜି ମୋର ବହୁତ ସାରା ପାର୍ସଲ ଆସିଗଲାଣି। ଯେଉଁ ବେଡ଼ସିଟ୍ଟା ଆସିଲା, ଆଉ ଏଇଟା ଗୋଟେ ଆସିଲା, ଆଉ ଗୋଟେ କ'ଣ ଆସିଲା? ହଁ, ଏଇଟା ଆସିଲା ଡାଇନିଂର ଯେଉଁ ଟ୍ରେଟା। ଆଜି ମୋର ତିନିଟା ପାର୍ସଲ ଆସିଯାଇଛି। ଏଇଟା ମୁଁ ଲାଜିରୁ ଆଜି ଫାର୍ଷ୍ଟ ଟାଇମ୍ ଅର୍ଡ଼ର କରିଛି। ଦେଖିବା କ'ଣ କେମିତି ହେଇଛି କ୍ଲଚଟା।
ପର୍ସ ଏଇଟା, ପର୍ସ ଗୋଟେ ବସ୍ତା ହବନି ଆମ ଘରେ।
ଆଁ
ଆମର ଗୋଟେ ବସ୍ତା ହବନି।
ହଁ, ସାର୍ ମୋତେ ଦେଖିଲେ ଦୁନିଆ ଗାଳି ଦେବେ।
ଯୋଉଠି ଗୋଟେ ବସ୍ତାରେ ବସ୍ତାଟା ପର୍ସ,
ସିଏ ନଥିଲା ଭିତରେ ପର୍ସ ପଳେଇ ଆସିଛି ମୋର। କ'ଣ କହିଲୁ?
ଗୋଟେ ବସ୍ତାରେ ବସ୍ତାଟା ପର୍ସ ହବ। ଆଜ୍ଞା, କାନ୍ଧ ବ୍ୟାଗ ଆଜ୍ଞା। ହଁ, ଏଇଥିରେ ବସ୍ତାଟା ହବ ସମାନ।
ଭଲ ହେଇଛି ତ। ତାର ଇଏଟା ଆସୁନି, ଦେଖିବା କଣ ହଉନି।
କଣ ଥିବ ତ ଆଜ୍ଞା, ଦେଖନ୍ତୁ।
ଏଇଟା ଆମର ଆସିଛି କ୍ଲଚଟା। କେମିତି ଲାଗୁଛି କହିବେ ସମସ୍ତେ। ପର୍ସ ମୋର ଦୁନିଆ ହେଲାଣି, ହେଲେ ପୁଣି ଗୋଟେ ମଗେଇ ଦେଇଛି। ସାର୍ ଦେଖିଲେ ମୋତେ ଦୁନିଆ ଗାଳି କରିବେ। ସେ ରଖିଲା ଭିତରେ ମୋର ପଳେଇ ଆସିଛି ଜିନିଷଟା, ଭଲ ହେଇଛି। ସେ ଯଦି ଆସି ଯାଇଥାନ୍ତେ, ଏଇଗୁଡ଼ା ସବୁ ଆସିଥାନ୍ତା, ଦୁନିଆ ମୋତେ ଗାଳି ଦେଇଥାନ୍ତେ। ଝିଲି, ଟିକେ ଏଇଟା ଲଗା ତ ଦେଖିବା, ଏଇଟା ହାତରେ ବସୁଛି ନା ନାହିଁ। ପପୁଆ ମୋବାଇଲଟା ଧରିଛି।
ସେ ମୋବାଇଲ ବାଜିନାହାନ୍ତି
ଏଗୁଡ଼ା ସବୁ ମାନେ ଯେଉଁ ପଥର ପଥର ଷ୍ଟୋନ୍ ଫୋନ୍ ସବୁ ବସିଛି। ଭଲ ଲାଗୁଛି ତ, ଛାଡ଼ିଯିବନି ତ ଏଗୁଡ଼ା? ହେଲେ ବି ଭଲ କ୍ୱାଲିଟି ନାହିଁ।
ଆଜ୍ଞା।
ଭଲ କ୍ୱାଲିଟି ନାହିଁ।
ଛାଡ଼ି ଯାଇଛି, ଏ ଛାଡ଼ି ଯାଇଛି।
ଛାଡ଼ିବନି ଯେ ଚଳିବ ଆଉ।
ମୁଁ 3,500 ଟଙ୍କା ପଡ଼ିଥିବ ଏଇଟା।
2000।
देखा आपने लापरवाही का नतीजा है।
ସାର୍ ଆସୁ।
ଆମ ଜାହ୍ନବୀ ବି ଶୋଇଛନ୍ତି, ସାର୍ ବି ଆସିଗଲେଣି, ହର୍ନ ଶୁଭୁଛି। ଜାହ୍ନବୀକି ଦେଖ କେମିତି ଶୋଇଛି, ପୁରା ଆରାମରେ ଶୋଇଛି ଜାହ୍ନବୀ ଆମର। ହଉ ଚାଲ ଯିବା। ସେ ପପୁ ଯା, ତୁ ବି ଯା, ଜାହ୍ନବୀକି ନେଇକି ଆସିବୁ, ଡେରି ଜାହ୍ନବୀ।